କେମିତି ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
ହଳଦୀର ସୁଟିଂ ତ ଏମିତି ଥିଲା, କପିରାଇଟ୍ ପଡ଼ିବ ବୋଲି ତ ମୁଁ କ'ଣ କଲି ନା ଭଏସ୍ ଦେବା ପାଇଁ ପଡ଼ିଲା। ଆଉ ହଳଦୀର ସୁଟିଂ ତ ଅଳ୍ପ ହେଇଥିଲା, କାହିଁକିନା ବାହାଘର ଥିଲା ନା, ତ ଟାଇମ୍ ତ ନଥିଲା, ସେଥିପାଇଁ ଅଳ୍ପ ସୁଟିଂ ହେଇଥିଲା। ଆଉ ଯେତେ ବି ସୁଟିଂ ହେଇଛି ଭଲ ହେଇଛି, କାହିଁକିନା ସବୁଠୁ ହଳଦୀଟା ହିଁ ମସ୍ତ ହେଇଛି। ଆଉ ମେହେନ୍ଦୀରେ ଖାଲି ମୋର ବାସ୍ ଅଳ୍ପ ଥିଲା, ସମସ୍ତଙ୍କର ଡ୍ୟାନ୍ସ ବହୁତ ଥିଲା। ଆଉ ମେହେନ୍ଦୀରେ କପିରାଇଟ୍ ପଡ଼ିବ ବୋଲି ମୁଁ କ'ଣ କଲି ନା ତାକୁ ସ୍ପିଡ଼୍ କରିଦେଇଥିଲି ଆଣ୍ଡ ମ୍ୟୁଜିକ୍ର ସ୍ପିଡ଼୍ଟା ବି ବଢ଼େଇ ଦେଇଥିଲି। ଆଉ ବହୁତ ଟ୍ରାଏ କରିଥିଲି କପିରାଇଟ୍ ନ ପଡ଼ିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ହେଲାନି। ତ ସେଥିପାଇଁ ବାଧ୍ୟ ହେଇକି ଆଗରେ ଭଏସ୍ ଦେବା ପାଇଁ ପଡ଼ିଲା। ତ ଏମିତି ମୋତେ କହିଥିଲା ଘୁରିବା ପାଇଁକା, ତ ମୁଁ ଏମିତି ଚାଲିଥିଲି। ତ ସମସ୍ତେ ଭିଡ଼ିଓ କରନ୍ତି, ତ ମୋ ଭିଡ଼ିଓଟା ଭାବୁଛି ୟୁନିକ୍ ଥିଲା, କାହିଁକିନା ମୁଁ ରିଲ୍ସ କରେ ଅବଶ୍ୟ, କିନ୍ତୁ ଏମିତି ତ ଜାଣିନୁ ନା, ତ ଫାଷ୍ଟ ଥିଲା, ତ ସେଥିପାଇଁକା ତ ଜାଣିପାରୁନି। ତ ଅପର୍ଣ୍ଣା, ଗୁଡୁଲି, ମାମା, ଲିଟିଲି ତ ମୋ ସାଇଡ଼୍ରେ ତାଙ୍କୁ କହିଥିଲା ଯେ ଠିଆ ହେବା ପାଇଁକା। ତ ଏମିତି ମୁଁ ଚଷମା ପିନ୍ଧିକି ଚାଲିଲି, ସେମାନେ ସାଇଡ଼୍ରେ ଘୁରିଥିଲେ। ଆଉ ଲିଟିଲି ପୁରା ହସି ହସି ପୁରା ବୁଲୁଛି, ମାମା ତାର ଅଛି। ତ ମୁଁ ଏମିତି ଚଷମା ମାରି ଟିକେ ଷ୍ଟାଇଲ୍ ମାରିଦେଇଥିଲି, ଷ୍ଟାଇଲ୍ ନୁହଁ ବାସ୍ ମୋତେ କହିଥିଲେ। ତାପରେ ହଳଦୀ ପକାଇଥିଲେ ଆଉ ଲିଟିଲି କହିଲା, ତୁ ଏମିତି ହଳଦୀ ତୁ ନଷ୍ଟ କରିବୁ, ଆମର କେତେ ରୋଷେଇ ହେଇଥାନ୍ତା, କ'ଣ କହିବ। ତାପରେ ମୁଁ ଏମିତି ଟିକେ କାନରେ ହାତ ମାରି ଟିକେ ଷ୍ଟାଇଲ୍ ମାରିଦେଇଥିଲି। ଆଉ ତାପରେ ମୁଁ ଟିକେ ଏମିତି ସ୍ମାଇଲ୍ କରିଦେଇଥିଲି। ତାପରେ କ'ଣ କରିଥିଲୁ ନା ଆମେ ଶକ୍ତିର ମୋର ଟିକେ ଭିଡ଼ିଓ ଫଟୋ ଉଠେଇ ଦେଇଥିଲୁ, ସେ ତା ଦେହରେ ଭିଡ଼ିଓ ବି କରିଦେଇଛି। ତ ତାପରେ ମୋ ପାଖରୁ ପାଣି ଫୋପାଡ଼ି ଦେଲେ, ମାନେ ହଳଦୀ ପାଣି। ତ ଏମିତି ହଳଦୀ ପାଣି ପକାଇଥିଲେ, ତ ବହୁତ ମଜା ଥିଲା। ଫାଷ୍ଟ ପରି ଆସିକି ମୋ ଦେହରେ ହଳଦୀ ଲଗେଇଥିଲା, କାହିଁକିନା ମୁଁ ଗେହ୍ଲି ଝିଅଟା ନା, ତ ସେଥିପାଇଁ ଫାଷ୍ଟ ପରି ଆସି ମୋ ଦେହରେ ହଳଦୀ ଲଗେଇଥିଲା। ତାପରେ ଲିଟିଲ୍, ଜାଣିନି ତାପରେ କିଏ, କିନ୍ତୁ ଲିଟିଲ୍ ମାରିଛି ତ ତାପରେ ଲିଟିଲ୍ ଥିଲା। ତାପରେ ମାମା ଆସିକି ମୋ ଦେହରେ ହଳଦୀ ଲଗେଇଥିଲା। ତାପରେ ଲିଟିଲ୍ର ସାଙ୍ଗ ଲିଚୁ ଆସି ମୋ ଦେହରେ ହଳଦୀ ଲଗେଇଥିଲା। ତାପରେ ଲିଟିଲ୍ର ସାଙ୍ଗ କୁନମୁନି ଆସି ଲଗେଇଥିଲା। ତାପରେ ମୋ ଦିଦି ଆସିକି ମୋ ଦେହରେ ହଳଦୀ ଲଗେଇଥିଲା। ତାପରେ ଲିଟିଲ୍ର ସାଙ୍ଗ ସତିଆ ଲଗେଇ ଦେଇଥିଲା। ତାପରେ ଭାଉଜ ଲଗେଇଥିଲେ, ମିଷ୍ଟି ଲଗେଇଥିଲେ। ଏମିତି ତ ସମସ୍ତେ ଲଗେଇଥିଲେ ହଳଦୀ। ତାପରେ ଲିଟିଲ୍ର ସାଙ୍ଗ ଲଗେଇଥିଲା। ତାପରେ ମାଇଁ ଆସି ଲଗେଇ ଦେଇଥିଲେ, ମାମାଲି ମାଇଁ। ତାପରେ ଲିଟିଲ୍ର ସାଙ୍ଗର ଭଉଣୀ ଆସିଥିଲା, ତ ସିଏ ଲଗେଇ ଦେଇଥିଲା। ତାପରେ ଆମ ଗୁଡୁଲି ଆସି ଲଗେଇ ଦେଇଥିଲା। ତାପରେ ମାଉସୀ ଆସି ମୋ ଦେହରେ ଲଗେଇ ଦେଇଥିଲେ ହଳଦୀ। ତାପରେ ବେଲଦି ଆସି ଲଗେଇ ଦେଇଥିଲା। ତାପରେ ମାଇଁ ଆସି ଲଗେଇ ଦେଇଥିଲେ, ପିଙ୍କି ମାଇଁ। ଏମିତି ତ ସମସ୍ତେ ହଳଦୀ ଲଗେଇବାରେ ବ୍ୟସ୍ତ ଥିଲେ। ତାପରେ ମୋଟି ଆସି ମୋ ଦେହରେ ହଳଦୀ ଲଗେଇଥିଲା। ମୋଟିର ମୁଡ଼ଟା କେମିତି ଥିଲା ଦେଖନ୍ତୁ, ଜ୍ୱର ହେଇଥିଲା, ତାପରେ ବି ଆସିଲା। ଆଉ ତାପରେ ମୋ ମା ଆସି ମୋ ଦେହରେ ହଳଦୀ ଲଗେଇଥିଲା। ଏ ହଳଦୀ ପୂଜା ହଳଦୀ ନୁହଁ, ଏମିତି ଫଟୋ ଉଠିବା ପାଇଁକା। ତାପରେ ମିତା ମା ମୋର ମୁହଁ ସାରା କ'ଣ କରୁଛନ୍ତି, କ'ଣ କରୁଛନ୍ତି, ମୋ ମୁହଁ ସାରା ହଳଦୀ ଲଗେଇକି। ତାପରେ ମୁଁ କହିଲି ଏମିତି ଲଗାଅ, ତ ସେ ଆସିକି ଏମିତି ଲଗେଇଥିଲେ। ସେ ଏଇଠି ସାଇଜ୍ରେ ଲଗେଇଲେ। ତାପରେ ଆମ ହିରୋଇନ୍ କ'ଣ କଲା ନା ସେ ଟିକେ ମୋ କତିରେ ଷ୍ଟାଇଲ୍ ମାରିବାକୁ ଆସିକି ଫଟୋ ଉଠିବ ବୋଲି ଷ୍ଟାଇଲ୍ ମାରିଲା। ଷ୍ଟାଇଲ୍ ମାରିକି ଓ କି ପୋଜ୍। ତାପରେ ଦେଇ ରହିଯାଇଥିଲା। ଏଇଠି ମସ୍ତ ଦେଖାଯାଉଛି, ଏପଟେ ଯେଉଁ ତିନି ଚାରି ଜଣ, ସେପଟେ ତିନି ଚାରି ଜଣ, ମସ୍ତ ଦେଖାଯାଉଛି ଏଇ ପୋଜ୍ଟା ଫଟୋ। ତାପରେ ଶକ୍ତି ଆସିଲା, ଏଇ ପୋଜ୍ଟା ଅପର୍ଣ୍ଣା ହେଇଗଲା, ନହେଲେ ଆହୁରି ବଢ଼ିଆ ଦେଖାଯାଉଥିଲା, ମସ୍ତ ଲାଗୁଛି। ତ ଏଇଠି ସମସ୍ତେ ହାତ ଦେଇଥିଲେ, ତ ମୁଁ ଟିକେ ଅନେଇଥିଲି ଉପରକୁ। ତ ଏଇଠି ଶକ୍ତି ବୋଧେ ଥିଲା, ସମସ୍ତେ ଏମିତି ହାତ ଦେଇଥିଲେ। ତ ଏମିତି ଥିଲା ମୋ ହଳଦୀ। ତ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କହିବେ।
লাইক কর, কমেন্ট কর, ভিডিওটা ভাইরাল কর।